ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ପରେ ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ତେବେ ଏଭଳି ଉତ୍ସାହ ଆଜିର ନୁହେଁ, କାହିଁ କେଉଁ ସମୟରୁ ସୁନ୍ଦରଗଡ଼ ଜିଲ୍ଲାର ଗାଁଠୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହକି ଖେଳ ଖେଳାଯାଉଛି। ଯେତେବେଳେ ଗାଁରେ ଖେଳ ପଡ଼ିଆ ନଥିଲା କି ଖେଳାଳିଙ୍କ ପାଖରେ ପଇସା ନଥିଲା, ସେତେବେଳେ ଦିଲୀପ ତିର୍କୀ ଯାଇ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିଲେ। ଏବେ ରାଉରକେଲା ସହରର ଷ୍ଟିଲ୍ ଟାଉନସିପ୍ ଅଞ୍ଚଳରେ ଗଢ଼ି ଉଠିଛି ଛୋଟ ବଡ଼ ବହୁ ଖେଳ ପଡ଼ିଆ। ତା ସାଙ୍ଗକୁ ଜିଲ୍ଲାରେ ଚାରି ଚାରିଟି ଆଷ୍ଟ୍ରୋଟର୍ଫ କରାଯାଇଛି। ପଡ଼ିଆ ସୁବିଧା ହେବାରୁ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଏବେ ଖେଳ ପ୍ରତି ଆହୁରି ଆଗ୍ରହ ବଢ଼ିଛି। ଦିନକୁ ଦିନ ପ୍ରଶିକ୍ଷଣ ସୁବିଧା ମିଳୁଥିବାରୁ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି ପ୍ରଶିକ୍ଷକ କହିଛନ୍ତି।
ହକିରୁ ମାନେ ଫ୍ୟୁଚର୍ ଅଛି ମାନେ ଆମ ପାଇଁ, ଆଉ ଆମେ ହକିରୁ ହିଁ ଏଇଠି ବହୁତ ସାରା ମାନେ କାମ ସବୁ ମାନେ ଚାକିରି ସବୁ ମିଳିଛି ଅଙ୍କଲମାନଙ୍କୁ। ସିଏ ଆମକୁ ଶିଖାନ୍ତି, ଆମେ ବଡ଼ ହେଲେ ମାନେ ଫ୍ୟୁଚରରେ ଆମେ ହକି ଖେଳିପାରିବା।
ଦେଖ ତ, ସୁନ୍ଦରଗଡ଼ ମାଟି ସେଥି ତ ବହୁତ ଗୌରବ। ସୁନ୍ଦରଗଡ଼ ମାଟିରେ ହିଁ ପାଣି ପବନ ସବୁଥିରେ ହକିର ଗୋଟେ ମାନେ କହନ୍ତି ଯେ ସେ ସବୁ ଜିନିଷଟା ଅଛି। ଆଉ ଆମେ ବହୁତ ଖୁସି ଯେ ଟୋକିଓ ଅଲିମ୍ପିକ୍ସର ଯେଉଁ ଦୁଇଟା ପଦକ ନେଇକି ଆସୁଛନ୍ତି, ତାଠୁ ବଡ଼ କଥା କ'ଣ?
ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ସବୁ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ସବୁ ଟେକଅପ୍ କଲା, ହଷ୍ଟେଲ ଖୋଲିଦେଲା, ତାଙ୍କୁ ଆହୁରି ସୁବିଧା ହେଇଗଲା। କୋଚେସ୍ ମାନେ ଆସିଲେ, ତାଙ୍କୁ ରାଇଟ୍ ୱେରେ କୋଚିଂ କଲେ, ଆଉ ତାପରେ ତାଙ୍କର ଅଟୋମେଟିକ୍ ଉନ୍ନତି ଷ୍ଟାର୍ଟ ହେଲା। ଆଉ
ଏସବୁ ଭିତରେ ବି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ହକି ଖେଳାଳିଙ୍କ ଗାଁକୁ ସେତେଟା ନଜର ଦେଇନାହାନ୍ତି ସରକାର। ଗତ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକାଙ୍କ ଗାଁ ଲୁଲୁକିଡିହା ଅବହେଳିତ ହୋଇ ରହିଯାଇଛି। କେବଳ ଦୀପଗ୍ରେସ୍ ନୁହନ୍ତି, ପ୍ରବୋଧ ତିର୍କୀ ଏବଂ ଇଗ୍ନେସ୍ ତିର୍କୀଙ୍କ ଭଳି ଖେଳାଳି ଏହି ଗାଁରୁ ଯାଇ ଅଲିମ୍ପିକ୍ସରେ ଭାଗ ନେଇଛନ୍ତି। ତା ସହିତ ବିନିତା ଟପ୍ପୋ, ଲିନିମା କୁଜୁର, ଆନାରିତା କେରକେଟା ଏବଂ ମୁକ୍ତାପ୍ରଭା ବାଲ୍ଲାଙ୍କ ଭଳି ଖେଳାଳି ମଧ୍ୟ ଏହିଠାରେ ବଢ଼ି ଅନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। ଲୁଲୁକିଡିହାରୁ 20 ଜଣ ଖେଳାଳି ଜାତୀୟ ସ୍ତରରେ ଖେଳିଛନ୍ତି। ହେଲେ ଗାଁରେ ଖେଳାଳିଙ୍କ ପାଇଁ କିଛି ବି ବ୍ୟବସ୍ଥା କରାଯାଇ ନାହିଁ। ଆଷ୍ଟ୍ରୋଟର୍ଫ, ଷ୍ଟାଡିୟମ ତ ଦୂରର କଥା, ଗାଁରେ ଖେଳ ପଡ଼ିଆଟିଏ ନାହିଁ।
ଲୁଲକିଡିରେ ପ୍ରାୟ 5-6 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍, ଆଉ ନ୍ୟାସନାଲ ବାଲେ ତ ନି କହୁନ୍। ମୋର ନିଜର ଭାଇ ଫେର୍ ନ୍ୟାସନାଲ ପ୍ଲେୟାର, ତାପରେ ଫେର୍ ଘରେ ବସିକରି ଗାଏ ଚରୁଛେ, କିଛି ବୁତା ନିନ, ଆଉ ଟାଇମ୍ ପଡ଼ିଲେ ବାହାରେ କାମ କରୁଛନ୍। ଏଇଟା ସୁବିଧା ନି ପାଇବାର୍ ଲାଗି ହିଁ, ପାଇବାର୍ ଲାଗି କିଛି ସୁବିଧା ନିନ ଆଜ୍ଞା, କି ଫିଲ୍ଡ ଫେର୍ ନିନ କି କିଛି ନିନ।
ସେହିପରି ଆଉ ଏକ ଗାଁ ହେଲା ସୌନାମରା। ହକି ଖେଳାଳି ତଥା ପୂର୍ବତନ ଅଲିମ୍ପିଆନ ଦିଲୀପ ତିର୍କୀ, ଅଲିମ୍ପିଆନ ଅମିତ ରୋହିଦାସ ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ସୁଭଦ୍ରା ପ୍ରଧାନ, ଦୀପସାନ ତିର୍କୀଙ୍କ ଗାଁ ସୌନାମରାରେ ହକି ଖେଳର ଭିତ୍ତିଭୂମି ନାହିଁ। ଦିଲୀପ ତିର୍କୀ ତାଙ୍କ ସାଂସଦ ପାଣ୍ଠିରୁ ଆରମ୍ଭ କରିଥିବା ଆଷ୍ଟ୍ରୋଟର୍ଫ ଏଯାଏଁ ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ କରିବାକୁ ରାଜ୍ୟ ସରକାର ଯୋଜନା କରିଥିଲେ ବି ଏ ଦୁଇ ଗାଁ ପାଇଁ କିଛି ନାହିଁ। ତେବେ ହକିର ବିକାଶ ଲାଗି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଚାଲିଛି। ତା ସାଙ୍ଗକୁ ଆହୁରି ଅନେକ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
17ଟା ବ୍ଲକର ନହେଲେ ମଧ୍ୟ ଯେଉଁଠି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପିଲା ସବୁ ଅଛନ୍ତି କି ବା ଖେଳୁଛନ୍ତି, ସେ ଗାଁ ମାନଙ୍କରେ ଯଦି ଟର୍ଫ ସବୁ ହୋଇଯାଆନ୍ତା ତାହେଲେ ଅତି ଭଲ ହୁଅନ୍ତା।
ବ୍ଲକ ସ୍ତରୀୟ ଲେଭେଲରେ କେମିତି ଆମେ ମାନେ ଆଷ୍ଟ୍ରୋଟର୍ଫ ହେଲା ପରେ ତା ତଳ ଲେଭେଲରେ କେମିତି ଆମେ ସ୍କାଉଟିଂ କରିପାରିବେ ଟ୍ୟାଲେଣ୍ଟକୁ, ଟୁର୍ଣ୍ଣାମେଣ୍ଟସ୍ କେମିତି କରିପାରିବ, କିମ୍ବା SDC ତରଫରୁ ଯେମିତି ଆମେ ହକି ଇକ୍ୱିପମେଣ୍ଟ କିମ୍ବା ଯେଉଁ ଖେଳିବାର ହକି ଷ୍ଟିକ୍ସ ଆଣ୍ଡ ଏ ସବୁ କିଟ୍ ଦେଇପାରିବ, ସେ ସବୁ ପ୍ରକାର ଓଭରଅଲ୍ ହୋଲିଷ୍ଟିକଲି ଆମେ କରୁଛୁ।
ରାଉରକେଲାରୁ ପବନ ତିୱାରୀଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।